ଦେଖେଇବି ଆପଣମାନଙ୍କୁ ସେ ଯେଉଁ ଶିଆଳି ପତ୍ର ଖଲି ସିଲେଇକି ସେମାନେ କେତେ ରୋଜଗାର କରନ୍ତି ଏବଂ ସେମାନେ ସେଇଥିରୁ କେତେ ପଇସା ପାଆନ୍ତି, ମୁଁ ଆପଣମାନଙ୍କୁ ଆଜି ଦେଖାଇବି। ଦେଖନ୍ତୁ ଦେଖନ୍ତୁ, ମୁଁ ଯେଉଁ ଦେଖାଉଥିଲି ଏଇଠି ଯେଉଁ ଆମର ଖଲି ସିଲାଇବେ କେମିତି ଆଣିଲା ପରେ ଶିଆଳି ଖଲି। ଦେଖନ୍ତୁ, ପ୍ରାୟ ସବୁ ଘରେ ଏମିତି ସିଲାନ୍ତି। ଦେଖନ୍ତୁ, ବହୁତ ବଢ଼ିଆରେ। ଏବଂ ସେମାନେ ତାଙ୍କର ନୀତିଦିନିଆ ଆବଶ୍ୟକ ଜିନିଷ ଏଇ ଖଲି ବିକିକି ସେମାନେ କିଣନ୍ତି। ଦେଖନ୍ତୁ, ତା ସିଲାଇଲା ପରେ ଶୁଖାନ୍ତି। ଶୁଖାଇଲା ପରେ ରାତିରେ ଗୋଟାଇକି ଏମିତି ତାଙ୍କ ଶୋଇବା ଘରେ ଏମିତି ପକାନ୍ତି ଆଉ ୟା ଉପରେ ଏମିତି ସାଇଜରେ ପକାନ୍ତି। ଦେଖନ୍ତୁ କେମିତି ପକାଉଛନ୍ତି। ଏମିତି ସାଇଜରେ ପକାଇଲା ପରେ ୟା ଉପରେ ଆରାମରେ ଗୋଟେ ପଟି ପକାଇବେ। ଦେଖାବି ଆପଣଙ୍କୁ ମାନଙ୍କୁ। ଦେଖନ୍ତୁ, ଆପଣମାନେ ଯଦି ଏହି ଚ୍ୟାନେଲର ନୂଆ ଅଛନ୍ତି ତାହେଲେ ବା ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ ଏବଂ ସୁନ୍ଦର କମେଣ୍ଟ କରିକି ମୋତେ ଉତ୍ସାହିତ କରିବେ ବା ନିଜର ମତାମତ ଦେବେ। ଦେଖନ୍ତୁ, ଏମିତି ପକାନ୍ତି ରାତିରେ। ଏମିତି ଦେଖନ୍ତୁ, କେତେ ସୁନ୍ଦରରେ ସେ ପକାଉଛନ୍ତି। ପକାଇଲା ପରେ ଦେଖନ୍ତୁ, ଆମର ଏମିତି ସାଇଜରେ ଗୋଟେ ପଟି ପକାନ୍ତି। ଏଇ ପଟି ପକାଇଲା ପରେ ଆମର ଦେଖନ୍ତୁ, ତାପରେ ତା ଉପରେ ବେଡ଼ସିଟ୍ କିମ୍ବା ଗନ୍ଥା ଯେଉଁଟା ତାଙ୍କ ଘରେ ଅଛି ସେଇଟା ପକାନ୍ତି ଏବଂ ତାଙ୍କର ତା ଉପରେ ଶୋଇପଡ଼ନ୍ତି। ଶୋଇଲା ପରେ ତା ପରଦିନ ଉଠିକି ସେଇଟା ଯେଉଁ ପକା ହେଇଥିଲା ଖଲିଟା ଗୋଟାଇକି ଗଣନ୍ତି। ଏମିତି ଦେଖନ୍ତୁ, ଦୁଇ ଦୁଇଟା କରି ଏମିତି ପକାନ୍ତି। ସେଇଟା ଦୁଇ ଦୁଇଟା କରିକି 20ଟା ବା 40 ଗୋଟେ ଗୋଟେ କରିକି ଆଉ ଉଲ୍ଟା କରିକି ଏବେ ଦେଖିବେ, ସେଠି ଉଲ୍ଟା କରିକି ଆଉ 40ଟା ପକାନ୍ତି। ଟୋଟାଲ୍ 80ଟାରେ ଗୋଟେ ଚକି ହୁଏ ଏବଂ ସେଇ 80ଟାରୁ ଆମେ ଗୋଟେ ଚକି କରିକି ବିକନ୍ତି। ତାପରେ ସେମିତି ଗଣିଲା ପରେ ଏମିତି ପଥର ଉପରେ ପଥର ଗୋଟେ ଲେଦନ୍ତି ଏବଂ ତାପରେ ସେ ପଥର କାଢ଼ିଲା ପରେ ଆମର ଦେଖନ୍ତୁ, ତାପରେ ଖଲି ବା ସେ ଚକି ବାନ୍ଧନ୍ତି। ଦେଖନ୍ତୁ, ସେ ଶିଆଳି ଦଉଡ଼ିରେ ସେମାନେ ଖଲି ସବୁ ସେ ଚକିକି ବାନ୍ଧନ୍ତି। ସେ 80ଟାରୁ ଗୋଟେ ଚକି ଯେଉଁ ହୁଏ, ସେଇଟାକୁ ବର୍ତ୍ତମାନ ଆମ ଗାଁ ଆଡ଼େ 72 ଟଙ୍କା ଅଛି ଏବଂ ସେ 72 ଟଙ୍କା ଦେଇକି ଆମେ ବା ଦେଇକି ସେମାନେ ଯେଉଁମାନେ ବେପାରୀମାନେ ସେମାନେ ଖଲିକୁ ନିଅନ୍ତି। ଆଗରୁ ଥିଲା 60 ଟଙ୍କା କିଛି ଦିନ, 10 ଦିନ ପୂର୍ବରୁ, ବର୍ତ୍ତମାନ 72 ଟଙ୍କା ଅଛି। ଏ ବେପାରୀମାନେ ସେମାନେ ନିଜ ଘରକୁ ଆସିକି ସେମାନେ ଖୋଲି ନିଅନ୍ତି ଏବଂ କେବେ ପଇସା ବାକି ରଖନ୍ତି ନାହିଁ। ଦେଖନ୍ତୁ, ଏବେ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଆଜି ଅଟୋ ଧରିକି ଆଇଛନ୍ତି। ଯଦି ଖଲି ବହୁତ ମିଳିବ ତାହେଲେ ସେମାନେ ଡାଲା ମାସ୍କ ବି ଧରିକି ଆସୁଛନ୍ତି। ଦେଖନ୍ତୁ, ସେମାନେ ଅଟୋରେ ନେଇକି ସେମାନେ ଯିବେ। ଏହି ଭିଡ଼ିଓକୁ ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ସୁନ୍ଦର କମେଣ୍ଟଟିଏ କରିବା ପାଇଁ ଭୁଲିବେ ନାହିଁ ଏବଂ ଆପଣମାନେ ଯଦି ନୂଆରେ ଚ୍ୟାନେଲ୍ ଦେଖୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେମିତି ଏମାନେ ଖୋଲି ନେଉଛନ୍ତି ଏବଂ ସେମାନେ କେବେ ବି ବାକି ରଖନ୍ତି ନାହିଁ। ସେମାନେ ସବୁବେଳେ ନଗଦ ନେଇକି ଯାଆନ୍ତି।